ପୁଣି ବିବାଦରେ ବିଜେପିର ବିଧାୟକ ଜୟନାରାୟଣ ମିଶ୍ର। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପୁଣି ଏକ ମାମଲାରେ ଛନ୍ଦି ହୋଇଛନ୍ତି। ଜଣେ ପୁଲିସ ଅଧିକାରୀଙ୍କୁ ଗାଳିଗୁଲଜ କରିବାକୁ ନେଇ ଜୟନାରାୟଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏହା ସହିତ ହନୁମାନ ଜୟନ୍ତୀ ପୂର୍ବରୁ ଝଣ୍ଡା ଯାତ୍ରା ସମୟରେ ଖଣ୍ଡା ବୁଲାଇବା ଘଟଣାକୁ ନେଇ 8 ଜଣଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଗତକାଲି ଗୋଲବଜାର ଅଞ୍ଚଳରେ ଝଣ୍ଡା ଯାତ୍ରା ବେଳେ ଖଣ୍ଡା ବୁଲାଯାଇଥିଲା। ବଡ଼ ସୂଚନା ଆସୁଛି, ପୁଣି ବିବାଦରେ ବିଜେପିର ବିଧାୟକ ଜୟନାରାୟଣ ମିଶ୍ର। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର ବର୍ତ୍ତମାନ ବିବାଦରେ ପୁଣି ଥରେ। ସମୀର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ସମୀର, ସ୍ୱାଗତ କରୁଛି ଆପଣଙ୍କୁ। ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଆଉ ଏକ ମାମଲାରେ ଛନ୍ଦି ହୋଇଛନ୍ତି ଏବଂ ଏ କ'ଣ ମାମଲାଟି, ପୁଲିସ ଅଧିକାରୀ ଜଣଙ୍କ କିଏ, କେଉଁ ପରିସ୍ଥିତିରେ ତାଙ୍କୁ ଗାଳିଗୁଲଜ କରେ, ତା ସହିତ ହନୁମାନ ଜୟନ୍ତୀ ପୂର୍ବରୁ ଯେଉଁ ଝଣ୍ଡା ଯାତ୍ରାରେ କେଉଁଠି ଖଣ୍ଡା ବୁଲା ହେଉଥିଲା, କିଏ କିଏ ସାମିଲ ଥିଲେ, ଏ ସମ୍ପର୍କରେ ଟିକେ ବିସ୍ତୃତ ସୂଚନା ପ୍ରଦାନ କରନ୍ତୁ। ସମୀର, ଶୁଣିପାରୁଛନ୍ତି ମୋତେ? ହ୍ୟାଲୋ ସମୀର, ବର୍ତ୍ତମାନ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ଆଉ ଏକ ମାମଲା ରୁଜୁ ହୋଇଛି। କ'ଣ ଏ ମାମଲା, କେଉଁ ପୁଲିସ ଅଧିକାରୀଙ୍କୁ ସେ ଗାଳିଗୁଲଜ କରିଥିଲେ ଏକ, ଦ୍ୱିତୀୟ କଥା ହେଲା ଝଣ୍ଡା ଯାତ୍ରାରେ କେଉଁଠି ସେ ଖଣ୍ଡା ବୁଲାଇଥିଲେ, ସେ ମାମଲାଟି କ'ଣ?
ଅବିନାଶ, ସେ ନିଜେ ଖଣ୍ଡା ବୁଲେଇ ନଥିଲେ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ଥିଲେ ସେମାନେ ଗତକାଲି ଯେତେବେଳେ ଝଣ୍ଡା ଯାତ୍ରା ଚାଲିଥିଲା ଏବଂ 2 ଦିନ ଧରି ଆମେ ପୂର୍ବଦିନ ମଧ୍ୟ ଦେଖିବାକୁ ପାଇଥିଲେ ଯେଉଁଭଳି ଭାବରେ ସମ୍ବଲପୁର ସହରରେ ଖଣ୍ଡା ବୁଲିଥିଲା ଏବଂ ଏହାକୁ ସମ୍ବଲପୁର ଟାଉନ ଥାନା ପୁଲିସ ବିରୋଧ କଲା, ମନା କଲା ଯେ ଖଣ୍ଡା କାହିଁକି ବୁଲାଉଛନ୍ତି। କିନ୍ତୁ ଯେତେବେଳେ ପୋଲିସ ସହିତ ମଧ୍ୟ ଜୟନାରାୟଣ ମିଶ୍ର ଯୁକ୍ତିତର୍କ କରିଥିବାର କଥା ବର୍ତ୍ତମାନ ସମୟରେ କୁହାଯାଉଛି ଏବଂ ତାଙ୍କ ନାଁରେ ଗତକାଲି ସମ୍ବଲପୁରରେ ତାଙ୍କ ନାଁରେ ଏକ ମାମଲା ରୁଜୁ କରାହେଇଛି ଏବଂ ପୋଲିସ ପ୍ରତି ଦୁର୍ବ୍ୟବହାର କରିଥିବାର କୁହାଯାଉଛି ଯେ ପ୍ରକୃତରେ ପ୍ରତି ଦିଗ ପ୍ରତି ଏବେ ପୋଲିସ ଇନଭେଷ୍ଟିଗେସନ କରିବ ଯେ କାହିଁକି ହେଲା, କ'ଣ ହେଲା, ପ୍ରତି ଦିଗ ପ୍ରତି ଏବେ ପୋଲିସ ଖୋଜୁଛି। କିନ୍ତୁ କଥା ହେଉଛି ଜୟନାରାୟଣ ମିଶ୍ର ଆମେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଦେଖିଥିଲେ ଅନେକ ସମୟରେ ପୋଲିସ ସହିତ ବଦମାସି କରିବା ହେଉ, ଯୁକ୍ତିତର୍କ କରିବା ହେଉ, ସବୁବେଳେ ସାମ୍ନାକୁ ଆସିଥାଏ ଏବଂ ପୋଲିସ ପ୍ରତି ଏ ବ୍ୟବହାର ଜୟନାରାୟଣ ବାବୁଙ୍କର କ'ଣ ପାଇଁ, ତାକୁ ନେଇ ଏବେ ସମ୍ବଲପୁରରେ ବେଶ ଚର୍ଚ୍ଚା। ଏବଂ ଯେତେବେଳେ କାଲି କ'ଣ ହେଇଥିଲା ନା ଗୋଟେ ଦିନ ତଳେ ସମ୍ବଲପୁର ସହରରେ ଝଣ୍ଡା ଯାତ୍ରା ଚାଲିଥିଲା ହନୁମାନ ଜୟନ୍ତୀ ପାଇଁ ଏବଂ ହନୁମାନ ଜୟନ୍ତୀ ପାଇଁ ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ସମ୍ବଲପୁର ସହରର ଗୋଲବଜାର ଛକରେ ଚାଲିଥିଲା। ତେଣୁ ଅବିନାଶ, ବଡ଼ କଥା ହେଉଛି ଯେ ଏହି ସମୟରେ ଯେତେବେଳେ ତାଙ୍କର ସହଯୋଗୀ କିମ୍ବା ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କିଛି ମେମ୍ବର ସଦସ୍ୟ ସେମାନେ କ'ଣ କରିଥିଲେ ନା ଗୋଲବଜାର ଛକରେ ଖଣ୍ଡା ବୁଲେଇଥିଲେ, ତେଣୁ ତାଙ୍କୁ ପୋଲିସ ବିରୋଧ କରିଥିଲା ଏବଂ ଏହି ସମୟରେ ଜୟନାରାୟଣ ମିଶ୍ର କହିଥିଲେ ନା ଆମର ହକ୍ ଅଛି, ଆମେ ଖଣ୍ଡା ବୁଲେଇବୁ। ଯେତେବେଳେ ଏହା ହେଇଥିଲା ପୋଲିସ ସହିତ ମଧ୍ୟ ଯୁକ୍ତିତର୍କ ହେଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଲା ଯେ ପୋଲିସ ପ୍ରତି ଘୃଣା କାହିଁକି ଜୟନାରାୟଣଙ୍କର, ଏଭଳି ଅନେକ ଚର୍ଚ୍ଚା ସମ୍ବଲପୁରରେ। ତେଣୁ ବଡ଼ କଥା ହେଉଛି ଯେ ତାଙ୍କ ନାଁରେ ଯଦିଓ ବର୍ତ୍ତମାନ ସମୟରେ ଏଫଆଇଆର ଦର୍ଜ କରାହେଇଛି ଗତକାଲି ସମ୍ବଲପୁର ଟାଉନ ଥାନାରେ ଏବଂ ଗୋଟିଏ କଥା କୁହାଯାଉଛି ଏବଂ ଗୋଟିଏ କଥା ସ୍ପଷ୍ଟ ଅଛି, ସମ୍ବଲପୁରକୁ ଗତକାଲି ଆପଣ ଜାଣିଥିବେ ପୋଲିସ ଡିଜି ମଧ୍ୟ ଆସିଥିଲେ ଏବଂ ଯେତେବେଳେ ଖୋଦ୍ ଅଧିକାରୀ ଉକ୍ତ ଭିଡ଼ିଓ ଯେ ଡିଜିପିଙ୍କୁ ଦେଖେଇଲେ ଏବଂ କହିଲେ ଯେ ପ୍ରକୃତରେ ସମ୍ବଲପୁରରେ ଏଭଳି ଘଟଣା ହେଇଛି, ଖୋଦ୍ ଡିଜିପି ନିର୍ଦ୍ଦେଶ ଦେଲେ ଯେ ତାଙ୍କ ନାଁରେ ଏଫଆଇଆର ଦର୍ଜ କରାଯାଉ। କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି ଯେ କ'ଣ ଅପରାଧିକ ମାମଲା କ'ଣ କ'ଣ ତାଙ୍କ ନାଁରେ ଯୋଡ଼ାଗଲା ଏବଂ କେଉଁ ବିଶେଷ କରି କାହାକୁ ଅଧିକ ପୋଲିସ ଫୋକସ୍ କରିଛି, ଯଦିଓ ଏପର୍ଯ୍ୟନ୍ତ ସମ୍ବଲପୁର ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନାହିଁ।
ତେଣୁ ଏ ସମ୍ପର୍କରେ ସମ୍ବଲପୁର ପୁଲିସ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହୁଛି। ଡିଟେଲରେ ଏସ୍ପି ମଧ୍ୟ ସୂଚନା ଦେବାର ଆବଶ୍ୟକତା ରହୁଛି ଯେ କ'ଣ କ'ଣ ମାମଲା ରୁଜୁ କରାଯାଇଛି, ହନୁମାନ ଜୟନ୍ତୀ ପୂର୍ବରୁ କିଏ ଅନୁମତି ଦେଇଥିଲା ଝଣ୍ଡା ଯାତ୍ରାରେ ଖଣ୍ଡା ବୁଲାଇବା ପାଇଁ ଏବଂ କ'ଣ ସେ 8 ଜଣଙ୍କ ବିରୋଧରେ ମାମଲା, ସେ ସମ୍ପର୍କରେ ବିଶୁଦ୍ଧ ଭାବରେ ସୂଚନା ପ୍ରଦାନ କରିବାର ଆବଶ୍ୟକତା ମଧ୍ୟ ରହୁଛି। ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ଗତକାଲି ଗୋଲବଜାର ଅଞ୍ଚଳରେ ଝଣ୍ଡା ଯାତ୍ରା ବେଳେ ଖଣ୍ଡା ବୁଲାଯାଉଥିବାର ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଥିରେ କିଛି ବ୍ୟକ୍ତି ଖଣ୍ଡା ବୁଲାଉଛନ୍ତି, ପୁଲିସର ବାରଣ ସତ୍ତ୍ୱେ ଖଣ୍ଡା ବୁଲାଯାଇଥିଲା। ଅନେକ ଅନେକ ଧନ୍ୟବାଦ ସମୀର। ପୁଣି ବିବାଦରେ ବିଧାୟକ ଜୟନାରାୟଣ ମିଶ୍ର। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ବର୍ତ୍ତମାନ ଆଉ ଏକ ମାମଲା ରୁଜୁ ହୋଇଛି। ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଆଉ ଏକ ମାମଲାରେ ଛନ୍ଦି ହୋଇଛନ୍ତି। ବିଶେଷ କରି ଜଣେ ପୋଲିସ ଅଧିକାରୀଙ୍କୁ ଗାଳିଗୁଲଜ କରିବାକୁ ନେଇ ଜୟନାରାୟଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏହା ସହିତ ହନୁମାନ ଜୟନ୍ତୀ ପୂର୍ବରୁ ଝଣ୍ଡା ଯାତ୍ରା ସମୟରେ ଖଣ୍ଡା ବୁଲାଇବା ଘଟଣାକୁ ନେଇ 8 ଜଣଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି ସମ୍ବଲପୁର ପୁଲିସ ପକ୍ଷରୁ।